ଜିଲ୍ଲାରେ ଅକ୍ଟୋବର 2ରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ସେଥିରେ ବେଶୀ ଟ୍ରାନ୍ସଫର୍ମେସନ୍ ଇନ୍ ସର୍ଭିସ୍ ଦେବାରେ ବେଶୀ ଚେଞ୍ଜେସ୍ ହେଇଛି। ଆଉ ଆମର ସେକ୍ରେଟାରୀ ସାର୍ ବି ଆସିଥିଲେ, ସେଥିରେ ବି କିଛି ସେ ଇଣ୍ଟରାକ୍ସନ୍ କରିଥିଲେ ପେସେଣ୍ଟ ସାଙ୍ଗରେ ଆଉ ଡକ୍ଟର ସାଙ୍ଗରେ। କିଛି ନୂଆ ଆନାଉନ୍ସମେଣ୍ଟ ସେ ଉପରେ ଅନରେବୁଲ୍ CM ଆଜି କରୁଛନ୍ତି। ସେଥିରେ ଆମର ଜିଲ୍ଲା ପାଇଁ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ, ଆଜି ସାଙ୍କସନ୍ ହେଇଛି। और ବେଡ୍ ଷ୍ଟ୍ରେନ୍ଥ ଗୁଡ଼ା ଇନକ୍ରିଜ୍ 500 କରାଯିବ। और ଆମର ଗୋଟେ RKS ପାଇଁ 50 ଲାକ୍ସ ଦିଆଯିବ। ଏ ତିନିଟା ବଡ଼ ଆନାଉନ୍ସମେଣ୍ଟ ଆଜି କରୁଛନ୍ତି, ସେଥିପାଇଁ ଆମେ ବହୁତ ବେଶୀ ଖୁସି ଅଛୁ ପ୍ରଶାସନ ତରଫରୁ ବି ଆଉ ଲୋକବାସୀଙ୍କ ତରଫରୁ ବି। और ଆମେ ଭାବୁଛି और ବେଶୀ ହେଲ୍ଥ ଏତିକି ଆମର ସ୍ୱପ୍ନ ଅଛି ଚେଞ୍ଜେସ୍ ଆଣିବା ପାଇଁ, ପବ୍ଲିକ୍ ସର୍ଭିସ୍ ଡେଲିଭରି ଇମ୍ପ୍ରୁଭ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ଆଗକୁ ନେବୁ। Thank you.
କୋଉଠି ଜିଲ୍ଲାରେ ମ୍ୟାଡ଼ାମ କରିବା ପାଇଁ କିଛି ହେଇଛି କି, ସ୍ଥାନ ନିରୂପଣ ହେଇଛି କି?
ନାଇଁ, ଆଜି ଓନ୍ଲି ଆନାଉନ୍ସମେଣ୍ଟ ହେଇଛି ଆଉ ତାପରେ ଆମେ ଦେଖିବୁ। ଆଉ କ'ଣ।
50 ଲକ୍ଷ ଟଙ୍କା ଦେଇଛନ୍ତି ମ୍ୟାଡ଼ାମ?
50 ଲକ୍ଷ ନାହିଁ ସାର୍, 15 ଲକ୍ଷ RKS ରେ ତାଙ୍କର କିଛି ମେଡ଼ିସିନ କିଣିବା ଆଉ କିଛି ମିସଲେନିୟସ୍ ଚାର୍ଜେସ୍ ପାଇଁ ଦେଇଛନ୍ତି।
ଏଇ ଯୋଉ ଟିମ୍ ଆସିଥିଲେ, ତାର ଫଳାଫଳ କି ମ୍ୟାଡ଼ାମ ଏଇଟା?
ସେଇଟା ତାଙ୍କର ଫିଡ଼ବ୍ୟାକ୍ ନେଇକି ସେ ଉପରେ ଏଇଟା ନିଷ୍ପତ୍ତି କରାଯାଇଛି। Thank you. ଟିକେ ପେସେଣ୍ଟର।